ନମସ୍କାର ଦର୍ଶକ ବନ୍ଧୁ, ସୁଆଦିଆ ରନ୍ଧା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବୁ ଦକ୍ଷିଣ ଭାରତର ଏକ ପ୍ରସିଦ୍ଧ ବ୍ୟଞ୍ଜନ, ଯାହାର ନାଁ ହେଉଛି ଚିକେନ 65। ତେବେ ଚାଲନ୍ତୁ ଜାଣିବା କିପରି ପ୍ରସ୍ତୁତ ହୁଏ ଚିକେନ 65।
ପ୍ରଥମେ ଗୋଟେ ପାତ୍ରରେ 500 ଗ୍ରାମ ବୋନଲେସ୍ ଚିକେନ ନିଅନ୍ତୁ। ଏହାକୁ ଏଭଳି ଭାବେ ଛୋଟ ଛୋଟ ଖଣ୍ଡ କରି କାଟି ନିଅନ୍ତୁ। ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ, 3 ଚାମଚ ଦହି, ସ୍ୱାଦ ଅନୁସାରେ ଲୁଣ, 1.5 ଚାମଚ ଲାଲ ଲଙ୍କା ଗୁଣ୍ଡ, 1/4 ଗରମ ମସଲା, ଅଧା ଚାମଚ ଗୋଲମରିଚ ଗୁଣ୍ଡ, 1 ଚାମଚ ଲେମ୍ବୁ ରସ, ଏବଂ ଶେଷରେ କଟା ହୋଇଥିବା କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ପକାନ୍ତୁ। ଏହାକୁ ଭଲ ଭାବରେ ଗୋଳାଇ ନେଇ ଅଧଘଣ୍ଟା ପାଇଁ ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ପରେ ଏଥିରେ 4 ଚାମଚ ଚାଉଳ ଗୁଣ୍ଡ, ଏବଂ 1.5 ଚାମଚ ମକା ଗୁଣ୍ଡ ବା କର୍ଣ୍ଣଫ୍ଲୋର ପକାଇ ପୁଣି ଥରେ ଗୋଳାଇ ନିଅନ୍ତୁ। ଏବେ ଏହାକୁ ଛାଣିବା ପାଇଁ ତେଲକୁ ଗରମ କରନ୍ତୁ। ତେଲ ଗରମ ହୋଇଗଲା ପରେ ଏହାକୁ ଛାଣି ନିଅନ୍ତୁ। ଛାଣି ହୋଇଗଲା ପରେ ପୁଣି ଥରେ ତେଲ ଗରମ କରି ସେଥିରେ ଭୃସଙ୍ଗ ପତ୍ର, କଟା କଞ୍ଚା ଲଙ୍କା ଓ କଟା ରସୁଣ ପକାନ୍ତୁ। ପରେ ଛଣା ହୋଇଥିବା ଚିକେନକୁ ପକାଇ ମିଶାଇ ଦିଅନ୍ତୁ। ଶେଷରେ ଗୋଟେ ଚାମଚ ଲେମ୍ବୁ ରସ ପକାନ୍ତୁ। ପ୍ରସ୍ତୁତ ହୋଇଗଲା ଚିକେନ 65।
ଆଶା କରୁଛୁ ଆଜିର ବ୍ୟଞ୍ଜନ ପ୍ରସ୍ତୁତି ଆପଣଙ୍କୁ ଖୁବ୍ ଭଲ ଲାଗିଥିବ। କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।